ସଡ଼କ ସୁରକ୍ଷା କାର୍ଯ୍ୟ ପାଇଁ ମେରିଲ୍ୟାଣ୍ଡ ଷ୍ଟେଟ୍ ୟୁନିଭର୍ସିଟି ପକ୍ଷରୁ ସମାଜସେବୀ ବିକାଶ ମହାପାତ୍ରଙ୍କୁ ସମ୍ମାନଜନକ ଡକ୍ଟରେଟ ପ୍ରଦାନ। ଆମେରିକାର ମେରିଲ୍ୟାଣ୍ଡ ଷ୍ଟେଟ୍ ୟୁନିଭର୍ସିଟି ସଡ଼କ ସୁରକ୍ଷା କାର୍ଯ୍ୟ ନିମନ୍ତେ ସମ୍ମାନଜନକ ଡକ୍ଟର ଅଫ୍ ଫିଲୋସଫି ସ୍ୱର୍ଣ୍ଣ ପଦକ ସହ ସମାଜସେବୀ ବିକାଶ ମହାପାତ୍ରଙ୍କୁ ଏହି କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରିଛନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ଏକାଡେମିକ ଉତ୍କର୍ଷ ଏବଂ ବୌଦ୍ଧିକ ନେତୃତ୍ୱ ନେଇଛନ୍ତି, ସେମାନଙ୍କୁ ମେରିଲ୍ୟାଣ୍ଡ ଷ୍ଟେଟ୍ ୟୁନିଭର୍ସିଟି ପକ୍ଷରୁ ସମ୍ମାନିତ କରିବାର ଏକ ପରମ୍ପରା ଅଛି। ସଡ଼କ ସୁରକ୍ଷା କ୍ଷେତ୍ରରେ ଶ୍ରୀ ମହାପାତ୍ରଙ୍କୁ ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ବିଶ୍ୱବିଦ୍ୟାଳୟ ଡକ୍ଟରାଲ ମନିଟରିଂ ବୋର୍ଡ ସର୍ବସମ୍ମତିକ୍ରମେ ସ୍ୱୀକାର କରି ଏବଂ ତାଙ୍କୁ ଏହି ସମ୍ମାନଜନକ ଡିଗ୍ରୀ ପ୍ରଦାନ କରିଛନ୍ତି। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିକାଶ ମହାପାତ୍ର ସଡ଼କ ସୁରକ୍ଷା କ୍ଷେତ୍ରରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ସଡ଼କ ସୁରକ୍ଷା ମାନର ଉନ୍ନତି ପାଇଁ ତାଙ୍କର ନିରନ୍ତର ଉଦ୍ୟମ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛି। ସେ ନେଦରଲ୍ୟାଣ୍ଡର ଡେଲଫ୍ଟ ୟୁନିଭର୍ସିଟିରୁ ସଡ଼କ ସୁରକ୍ଷା ବିଷୟରେ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମ ସମାପ୍ତ କରିଥିଲେ ଏବଂ Global Alliance of NGO for Road Safety ଦ୍ୱାରା ପରିଚାଳିତ ଆଲାଏନ୍ସ ଆଡଭୋକେଟ୍ ଟ୍ରେନିଂ ଗ୍ରହଣ କରିଥିଲେ। ସେ ଅନେକ ଜାତୀୟ ତଥା ଆନ୍ତର୍ଜାତିକ ସମ୍ମିଳନୀ, ସେମିନାର ଏବଂ କର୍ମଶାଳାରେ ଅଂଶଗ୍ରହଣ କରିଛନ୍ତି। ଲଣ୍ଡନର ଦୁଇ ଚକିଆ ଆରୋହୀ ଜୀବନ ବଞ୍ଚାଇବା, ଆଣ୍ଟି କ୍ରାସ୍ ହେଲମେଟ୍ ବ୍ୟବହାର ଏବଂ ଅହମ୍ମଦାବାଦରେ କମ୍ୟୁନିଟି ରେଡିଓ ଷ୍ଟେସନ ମାଧ୍ୟମରେ ସଡ଼କ ସୁରକ୍ଷା ଅଭିଯାନ ସମେତ ତାଙ୍କର ଉପସ୍ଥାପନା ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି କରିବାରେ ବିଶେଷ ସହାୟକ ହୋଇପାରିଛି। ଶ୍ରୀ ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ଭିତ୍ତିଭୂମି ଉପରେ ଏକ ଅନୁକୂଳ ପ୍ରଭାବ ପକାଇ ପାରିଛି। ସେ ରାସ୍ତାରେ ଜୀବନ ବଞ୍ଚାଇବା ପାଇଁ ନିଜର ପ୍ରତିବଦ୍ଧତାକୁ ଦର୍ଶାଇ Safe School Zone, Fit for Road ଅଭିଯାନ ଏବଂ ନିଶାପାନ କରି ଗାଡ଼ି ଚାଲାଣ ବିରୋଧରେ ଅଭିଯାନରେ ଅନେକ ପ୍ରକଳ୍ପର ନେତୃତ୍ୱ ନେଇଛନ୍ତି। ବାଲେଶ୍ୱର ଖଡ଼ଗପୁର ଜାତୀୟ ରାଜପଥ NH 60ରେ ତାଙ୍କର ଫାଷ୍ଟ ରେସ୍ପଣ୍ଡର ଟ୍ରେନିଂ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ଏକ ମଡେଲ ଭାବରେ ଗ୍ରହଣ କରିଛନ୍ତି। International Road Federation, Global Alliance of NGO for Road Safety ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ସମେତ ଅନେକ ସଂଗଠନ ସହ ଶ୍ରୀ ମହାପାତ୍ର କାର୍ଯ୍ୟ କରିଛନ୍ତି। ତାଙ୍କର ଆଦର୍ଶ ସେବା ନିମନ୍ତେ 2007 ମସିହାରେ ଆରଟିଇ ଏବଂ Prince Michael International Road Safety ପୁରସ୍କାର ଏବଂ 2012 ମସିହାରେ ଭାରତ ସରକାରଙ୍କ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଦ୍ୱାରା ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସଡ଼କ ସୁରକ୍ଷା ପାଇଁ ତାଙ୍କର ଅତୁଳନୀୟ ଉତ୍ସର୍ଗୀକୃତ ତଥା ପ୍ରଭାବଶାଳୀ ଅବଦାନକୁ ସମ୍ମାନ ଜଣାଇ ମେରିଲ୍ୟାଣ୍ଡ ଷ୍ଟେଟ୍ ୟୁନିଭର୍ସିଟି ବିକାଶ ମହାପାତ୍ରଙ୍କୁ ଡକ୍ଟର ଅଫ୍ ଫିଲୋସଫି ଡିଗ୍ରୀ ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ସମାରୋହରେ ଏକ ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା। ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ସମାରୋହରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଡ଼କ ସୁରକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନକୁ ସ୍ୱୀକୃତି ଦେଇ ସିନେଟ୍ ସଦସ୍ୟ ଡକ୍ଟର ପ୍ୟାରି ସୋମାନି ଏହି ପୁରସ୍କାର ବିକାଶ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।